ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମିତି ସ୍ମୃତି। ବର୍ତ୍ତମାନ ଯିବା ସମ୍ପୂର୍ଣ୍ଣ ଖବରକୁ। ସୁପ୍ରିମକୋର୍ଟରେ ଅଯୋଧ୍ୟା ମାମଲାର ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ବିବାଦର ସମାଧାନ ପାଇଁ ମଧ୍ୟସ୍ଥତା ହେବ ନା ନାହିଁ ସେ ନେଇ ଶୁଣାଣି କରିଛନ୍ତି କୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ହିନ୍ଦୁ ମହାସଭାର ଓକିଲ ହରିଶଙ୍କର ଜୈନ ପ୍ରଥମେ ଯୁକ୍ତି ଆରମ୍ଭ କରିଥିଲେ। କହିଛନ୍ତି, ମଧ୍ୟସ୍ଥତା ପାଇଁ ପବ୍ଲିକ ନୋଟିସ୍ ଜାରି ହେବା ଜରୁରୀ। ମଧ୍ୟସ୍ଥି ପ୍ରସଙ୍ଗକୁ ଉତ୍ତରପ୍ରଦେଶ ସରକାର ବିରୋଧ କରିଥିବା ଜଣାପଡ଼ିଛି। ବର୍ତ୍ତମାନ ସ୍ଥିତିରେ ଏହା ସମ୍ଭବ ନୁହେଁ। ଉଭୟ ପକ୍ଷର ରାୟ ପରେ ମଧ୍ୟସ୍ଥତା ନେଇ ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ମଧ୍ୟସ୍ଥତା ପାଇଁ ପ୍ରତିନିଧି ଦେବାକୁ ସବୁ ପକ୍ଷଙ୍କୁ ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଶୀଘ୍ର ରାୟ ପ୍ରକାଶ କରିବାକୁ ଚାହୁଁଥିବା କହିଛନ୍ତି ସୁପ୍ରିମକୋର୍ଟ। ରାଫେଲ ମାମଲା ନେଇ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ତେବେ ରକ୍ଷା ମନ୍ତ୍ରଣାଳୟରୁ କିଛି ଦସ୍ତାବିଜ ଚୋରି ହୋଇଛି। ଦିଲ୍ଲୀର ସିଜିଓ କମ୍ପ୍ଲେକ୍ସରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଜଣେ ସିଆଇଏସ୍ଏଫ୍ ଏସ୍ଆଇଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସକାଳ ପ୍ରାୟ 8:30 ସମୟରେ କମ୍ପ୍ଲେକ୍ସରେ ଥିବା ପଣ୍ଡିତ ଦୀନଦୟାଲ ଅନ୍ତ୍ୟୋଦୟ ଭବନର ପଞ୍ଚମ ମହଲାରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିଲା। 25ଟି ଦମକଳ ବାହିନୀ ବହୁ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। ଏହି କମ୍ପ୍ଲେକ୍ସରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ରହିଛି। କର୍ଣ୍ଣାଟକରେ ମେଣ୍ଟ ନେଇ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଜେଡିଏସ୍ ମୁଖ୍ୟ ଏଚ୍ଡି ଦେବେଗୌଡ଼ାଙ୍କୁ ଭେଟିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଲୋକସଭା ନିର୍ବାଚନରେ କଂଗ୍ରେସ ଏବଂ ଜେଡିଏସ୍ ମଧ୍ୟରେ ମେଣ୍ଟ ନେଇ ଦୁଇ ନେତା ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଦେବଗୌଡ଼ାଙ୍କ ବାସଭବନରେ ଏହି ବୈଠକ ଚାଲିଛି। କର୍ଣ୍ଣାଟକରେ ଏବେ ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାର ଚାଲିଛି। ପାକିସ୍ତାନକୁ ଆମେରିକାର ଝଟକା। ପାକିସ୍ତାନୀଙ୍କ ପାଇଁ କମିଲା ଆମେରିକୀୟ ଭିସା ଅବଧି। ପାକିସ୍ତାନ ପାଇଁ ଆମେରିକା ପକ୍ଷରୁ ନୂଆ ଭିସା ପଲିସି ଘୋଷଣା କରାଯାଇଛି। ଏଥିରେ ପାକିସ୍ତାନ ନାଗରିକଙ୍କ ଭିସା ଅବଧି ଏକ ବର୍ଷକୁ କମାଇ ଦିଆଯାଇଛି। ପୂର୍ବରୁ ଏହା 5 ବର୍ଷ ଥିଲା। ସେପଟେ ପାକିସ୍ତାନ ସାମ୍ବାଦିକମାନଙ୍କ ପାଇଁ ମଧ୍ୟ ଭିସା ଅବଧି କମାଇ ଦିଆଯାଇଛି। ସାମ୍ବାଦିକମାନଙ୍କୁ ଏବେ ମାତ୍ର 3 ମାସର ଭିସା ମିଳିବ। ପାକିସ୍ତାନ ନାଗରିକଙ୍କ ଭିସା ମୂଲ୍ୟ ମଧ୍ୟ ବୃଦ୍ଧି କରିଛି ଆମେରିକା। ଆତଙ୍କବାଦକୁ ନେଇ ବିଶ୍ୱସ୍ତରରେ ସହ ସଂଘର୍ଷ କରୁଥିବା ପାକିସ୍ତାନ ପାଇଁ ଆମେରିକାର ଏହି ନୂଆ ଭିସା ନିୟମ କୌଣସି ବଡ଼ ଝଟକାଠାରୁ କମ୍ ନୁହେଁ। ଦୁନିଆର ସବୁଠାରୁ ପ୍ରଦୂଷିତ ସହର ମଧ୍ୟରେ ଦିଲ୍ଲୀ ଏନସିଆର ଅନ୍ତର୍ଗତ ଗୁରୁଗ୍ରାମର ସ୍ଥାନ ପ୍ରଥମ। ଭାରତର 15ଟି ସହରର ସର୍ବାଧିକ ପ୍ରଦୂଷିତ ସହରରେ ତାଲିକାରେ ରହିଛନ୍ତି। ସେଥିମଧ୍ୟରୁ ଗୁରୁଗ୍ରାମ ଓ ଗାଜିଆବାଦ ସବା ଆଗରେ ରହିଛନ୍ତି। ନିକଟରେ ବାହାରିଥିବା ଏକ ରିପୋର୍ଟରେ ଏହା ପ୍ରକାଶ ପାଇଛି। ତାଲିକାରେ ଥିବା 20ଟି ସହର ମଧ୍ୟରୁ କେବଳ ଭାରତରୁ 15ଟି ସହରର ନାଁ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଉତ୍ତରପ୍ରଦେଶର 6ଟି ସହର ଗୁରୁଗ୍ରାମ, ଗାଜିଆବାଦ, ଫରିଦାବାଦ, ନୋଏଡା ଓ ଭିୱଣ୍ଡି ତାଲିକାରେ ସାମିଲ ହୋଇଛନ୍ତି। ତାଲିକାରେ ଚୀନର ମାତ୍ର ଗୋଟିଏ ସହର ଥିବାବେଳେ ପାକିସ୍ତାନର 2ଟି ସହର ସର୍ବାଧିକ ପ୍ରଦୂଷିତ ସହର ତାଲିକାରେ ସାମିଲ ହୋଇଛନ୍ତି। ଭାରତରେ ବଢ଼ିବାରେ ଲାଗିଛି ବେରୋଜଗାରୀ ସଂଖ୍ୟା। ଚଳିତ ଫେବୃଆରୀରେ ଏହା ବୃଦ୍ଧି ପାଇ 7.2ରେ ପହଞ୍ଚିଛି। Centre for Monitoring Indian Economy ଦ୍ୱାରା ଜାରି କରାଯାଇଥିବା ରିପୋର୍ଟରେ ଏହା ସୂଚନା ଦିଆଯାଇଛି। 2016 ମସିହା ସେପ୍ଟେମ୍ବର ପରେ ଏହା ହେଉଛି ସବୁଠୁ ବଡ଼ ସଂଖ୍ୟା। ଗତବର୍ଷ ସେପ୍ଟେମ୍ବରରେ ଏହି ସଂଖ୍ୟା 5.9 ଥିଲା। ଏକ ରିପୋର୍ଟରୁ ଜଣାପଡ଼ିଛି କି ଗତବର୍ଷ ଫେବୃଆରୀରେ 40 କୋଟି 6 ଲକ୍ଷ ଲୋକ ରୋଜଗାରକ୍ଷମ ଥିଲେ, କିନ୍ତୁ ଚଳିତ ବର୍ଷ ଏହି ସଂଖ୍ୟା ହ୍ରାସ ପାଇ 40 କୋଟିରେ ପହଞ୍ଚିଛି। ଏ ବର୍ଷ ଲୋକସଭା ନିର୍ବାଚନ ଥିବାବେଳେ ବେରୋଜଗାରୀ ସମସ୍ୟା ମୋଦି ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ପୁଲୱାମା ଆକ୍ରମଣ ପରେ ଆତଙ୍କବାଦ ପ୍ରସଙ୍ଗରେ ଏକ ଘରିକିଆ ହୋଇପଡ଼ିଥିବା ପାକିସ୍ତାନ ନିଜ ମାଟିରେ ସକ୍ରିୟ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିବା ଦାବି କରିଛି। ପାକିସ୍ତାନରେ ନିଷିଦ୍ଧ ସଂଗଠନଗୁଡ଼ିକର 44 ସଦସ୍ୟଙ୍କୁ ଗିରଫ କରାଯାଇଛି। ଜୈଶ ଏ ମହମ୍ମଦ ମୁଖ୍ୟ ମସୁଦ ଅଜହରର ଭାଇ ମୁଫତି ଅବଦୁର ରାଉଫ ଓ ହମାଦ ଅଜହରକୁ ମଧ୍ୟ ଗିରଫ ହୋଇଛନ୍ତି। ପାକିସ୍ତାନ ସରକାରଙ୍କ ମନ୍ତ୍ରୀ ଶାହରୟାର ଖାନ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଭାରତ ଦ୍ୱାରା ପ୍ରଦାନ କରାଯାଇଥିବା କାଗଜପତ୍ରରେ ମୁଫତି ରାଉଫ ଓ ହମାଦ ଅଜହରର ନାଁ ଥିଲା ବୋଲି ପାକ୍ ମନ୍ତ୍ରୀ କହିଛନ୍ତି। ଏୟାର ଷ୍ଟ୍ରାଇକ୍କୁ ନେଇ ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜେନେରାଲ ଭିକେ ସିଂ। ବିରୋଧୀକୁ ଟାର୍ଗେଟ କରି ସେ କହିଛନ୍ତି, ଆଗକୁ ଯେତେବେଳେ ଏହିପରି ଷ୍ଟ୍ରାଇକ୍ ହେବ ସେତେବେଳେ ପ୍ରମାଣ ମାଗୁଥିବା ଲୋକଙ୍କୁ ସେହି ଯୁଦ୍ଧ ବିମାନରେ ହିଁ ନିଆଯିବ। କର୍ଣ୍ଣାଟକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲବୁର୍ଗି ଓ କାଞ୍ଚିପୁରମରେ ଅନେକ ମହତ୍ୱପୂର୍ଣ୍ଣ ଯୋଜନାର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି। କଲବର୍ଗିରେ ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ଉର୍ଜା, ସ୍ୱାସ୍ଥ୍ୟ ଓ ଶିକ୍ଷା ଭଳି ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ ବେଙ୍ଗାଲୁରୁର ଇଏସ୍ଆଇସି ହସ୍ପିଟାଲ ଓ ମେଡିକାଲ କଲେଜକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିବେ ମୋଦି।
ପୁଲୱାମାରେ ସିଆରପିଏଫ୍ ଯବାନଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ କେବଳ ଏକ ଦୁର୍ଘଟଣା ବୋଲି କଂଗ୍ରେସ ନେତା ଦିଗ୍ବିଜୟ ସିଂଙ୍କ ମନ୍ତବ୍ୟକୁ ଭର୍ତ୍ସନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟପ୍ରଦେଶର ଧରରେ ବିଜେପିର ବିଜୟ ସଂକଳ୍ପ ରାଲିକୁ ସମ୍ବୋଧନ କରି ମୋଦି ଦିଗ୍ବିଜୟଙ୍କ ନାଁ ନ ନେଇ ବର୍ଷିଛନ୍ତି। ଗୋଟିଏ ଦଳ ଦେଶକୁ ସବୁଠାରୁ ଦୀର୍ଘଦିନ ଧରି ଶାସନ କରି ଆମ ପରାକ୍ରମୀ ସେନାର ହାତ ବାନ୍ଧି ରଖିଥିଲା, ଆଉ ସେହି ଦଳର ନେତା ଏବେ ବୀର ଯବାନଙ୍କ ସାମର୍ଥ୍ୟ ଉପରେ ପ୍ରଶ୍ନ ଉଠାଉଛନ୍ତି। ଏ କ୍ଷେତ୍ରରେ ସେହି ଦଳର ଜଣେ ନେତା ବେଶ୍ ଆଗରେ। ଯେଉଁ ମହାଶୟ ପୁଲୱାମା ଆକ୍ରମଣକୁ ଦୁର୍ଘଟଣା ବୋଲି କହୁଛନ୍ତି, ଏଭଳି ଲୋକେ ହିଁ ଓସାମା ବିନ୍ ଲାଡେନକୁ ଶାନ୍ତିଦୂତ ମାନୁଥିଲେ ବୋଲି କହି ଦିଗ୍ବିଜୟ ଓ କଂଗ୍ରେସକୁ ଭର୍ତ୍ସନା କରିଛନ୍ତି ପ୍ରଧାନମନ୍ତ୍ରୀ। ସମୁଦ୍ର ପଥ ଦେଇ ଭାରତରେ ଆକ୍ରମଣ କରିବାକୁ ଆତଙ୍କବାଦୀମାନଙ୍କୁ ତାଲିମ ଦିଆଯାଉଛି ବୋଲି ଭାରତୀୟ ନୌସେନା ମୁଖ୍ୟ ଆଡମିରାଲ ସୁନୀଲ ଲାନବା ସତର୍କ କରିଛନ୍ତି। ମଙ୍ଗଳବାର ଦିନ ଇଣ୍ଡୋ ପାସିଫିକ୍ ରିଜିଓନାଲ ଡାଇଲଗ୍ରେ ଆଡମିରାଲ ଲାନବା କହିଛନ୍ତି, ସମୁଦ୍ର ବାଟ ଦେଇ ବିଭିନ୍ନ ଉପାୟରେ ଆକ୍ରମଣ କରିବା ପାଇଁ ଆତଙ୍କବାଦୀମାନଙ୍କୁ ତାଲିମ ଦିଆଯାଉଛି। ସେପଟେ ପାକିସ୍ତାନୀ ନୌସେନା ଅଭିଯୋଗ ଆଣିଛି ଯେ ଭାରତୀୟ ବୁଡ଼ା ଜାହାଜ ପାକିସ୍ତାନୀ ଜଳସୀମାରେ ପଶିଥିଲା। ପାକ୍ ନୌସେନା ପକ୍ଷରୁ ଜାରି ହୋଇଥିବା ଏକ ଭିଡିଓରେ ଏକ ବୁଡ଼ା ଜାହାଜର କେବଳ ଉପର ଭାଗ ଦେଖାଯାଉଛି। ଏହାକୁ ପାକ୍ ନୌସେନା ଭାରତୀୟ ବୁଡ଼ା ଜାହାଜ ବୋଲି କହିଛି। ତେବେ ପାକିସ୍ତାନର ଏପରି ଅଭିଯୋଗକୁ ଖଣ୍ଡନ କରିଛି ଭାରତ। ସୀମାରେ ପାକିସ୍ତାନର ଗୁଳିବର୍ଷଣର କଡ଼ା ଜବାବ ଦେଇଛନ୍ତି ଭାରତୀୟ ସେନା। ମେଣ୍ଡରର ବଲୋନି ସେକ୍ଟରରେ ସୁରକ୍ଷା ବଳଙ୍କ ଗୁଳିରେ ପାକିସ୍ତାନର ସେନା ପୋଷ୍ଟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯେଉଁଥିରେ ଅନେକ ପାକିସ୍ତାନୀ ସୈନିକ ଆହତ ହୋଇଥିବା ସୂଚନା ମିଳିଛି। ଆଜି ସକାଳୁ ପାକିସ୍ତାନ ପକ୍ଷରୁ ନୌସେନା ସେକ୍ଟର ମେଣ୍ଢର, ପୁଞ୍ଚ ସେକ୍ଟର ସମେତ ଅନ୍ୟ ଅଞ୍ଚଳରେ ଗୁଳିବର୍ଷଣ କରାଯାଇଥିଲା। ଏହାର ଜବାବରେ ଭାରତୀୟ ସେନା ପକ୍ଷରୁ ପ୍ରତି ଆକ୍ରମଣ କରାଯାଇଛି। ଏବେ ବି ମେଣ୍ଢର, ପୁଞ୍ଚ ଅଞ୍ଚଳରେ ଗୁଳିବର୍ଷଣ ଜାରି ରହିଛି। ତ୍ରିପୁରାର ଅଗରତାଲାରୁ ଜଣେ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ଆତଙ୍କବାଦୀ ଜଣକ ବାଂଲାଦେଶର ଜମାତ ଉଲ୍ ମୁଜାହିଦ୍ଦିନ ସଂଗଠନର ସଦସ୍ୟ। ନାଜିର ଶେଖ ନାମୀ ଏହି ଆତଙ୍କବାଦୀ 2005 ମସିହାରେ ବାଂଲାଦେଶରେ ହୋଇଥିବା ସିରିଜ ବୋମା ବିସ୍ଫୋରଣରେ ସମ୍ପୃକ୍ତ ଥିବା ସୂଚନା ମିଳିଛି। ଆତଙ୍କବାଦୀ ସହ ପଚରାଉଚରା ଜାରି ରହିଛି। ଭାରତୀୟ ସେନା ପକ୍ଷରୁ ପୁନଃ ନିର୍ମାଣ କାମ ଆରମ୍ଭ କରାଯାଇଛି। ଜାମ୍ମୁର ଦୂରଦୂରାନ୍ତର ଅଞ୍ଚଳର ସେନା ତରଫରୁ ନିର୍ମାଣ କାମ କରାଯାଉଛି। ବିଶେଷ କରି ପାକିସ୍ତାନର ଗୁଳିମାଡ଼ରେ ନଷ୍ଟ ହୋଇଥିବା ସ୍କୁଲଗୁଡ଼ିକର ପ୍ରଥମେ ନିର୍ମାଣ କରାଯାଉଛି। ଅପରେସନ ସଦ୍ଭାବନା ଅନ୍ତର୍ଗତ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି। ତେବେ ସେନାର ସମସ୍ତ ବିଭାଗରେ ମହିଳାମାନେ ଯୋଗ ଦେଇପାରିବେ। ମହିଳାଙ୍କୁ ପରମାନେଣ୍ଟ କମିଶନ ପଦ ଦିଆଯିବ। ରକ୍ଷା ମନ୍ତ୍ରଣାଳୟ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। ଏଥିପୂର୍ବରୁ ସେନାର 10ଟି ଶାଖାରେ ମହିଳାମାନଙ୍କୁ ସର୍ଟ ସର୍ଭିସ କମିଶନରେ ନିଯୁକ୍ତି ଦିଆଯାଉଥିଲା। ଛତିଶଗଡ଼ ରାୟପୁର ସ୍ଥିତ ଆଇଆଇଟି ବାଳିକା ହଷ୍ଟେଲରେ ଭୀଷଣ ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡରେ ହଷ୍ଟେଲରେ ଦୁଇଟି କୋଠାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ତେବେ ଅଗ୍ନିକାଣ୍ଡରେ କେହି ଛାତ୍ରୀ ମୃତାହତ ହୋଇନାହାନ୍ତି। ହଷ୍ଟେଲରେ 200ରୁ ଅଧିକ ଛାତ୍ରୀ ରହୁଥିଲେ। ଲକ୍ଷ୍ନୌରେ ଏକ ରେଷ୍ଟୁରାଣ୍ଟରେ କାମ କରୁଥିବା ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ଏନେଇ ଯୁବତୀ ଜଣକ ଥାନାରେ ଅଭିଯୋଗ କରିଛନ୍ତି। ରେଷ୍ଟୁରାଣ୍ଟରେ କାମ ସାରି ଫେରୁଥିବା ବେଳେ ଯୁବତୀ ଜଣଙ୍କୁ 3 ଜଣ ଯୁବକ ଏକ ଜଙ୍ଗଲରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ରାଜସ୍ଥାନର ଯୋଧପୁର ହାଇକୋର୍ଟରେ ଆସାରାମ ବାପୁଙ୍କ ଦଣ୍ଡାଦେଶ ନେଇ ଶୁଣାଣି ଶେଷ ହୋଇଛି। ଦଣ୍ଡାଦେଶକୁ କୋହଳ କରିବା ନେଇ ଆବେଦନ କରାଯାଇଥିଲା। ତେବେ ସରକାରଙ୍କ ତରଫରୁ ପ୍ରତିଉତ୍ତର ଦେବା ନେଇ କିଛି ସମୟ ମଗାଯାଇଛି। 24 ମାର୍ଚ୍ଚକୁ ଏନେଇ ଆଗାମୀ ଶୁଣାଣି ହେବ। ତାମିଲନାଡୁରେ ଡିଏମ୍କେ ଏବଂ କଂଗ୍ରେସ ମେଣ୍ଟ ମଧ୍ୟରେ ଆସନ ବୁଝାମଣା ଫାଇନାଲ ହୋଇଛି। ସର୍ବମୋଟ 39ଟି ଲୋକସଭା ଆସନରୁ 20ଟି ଆସନରେ ପ୍ରାର୍ଥୀ ଦେବ ଡିଏମ୍କେ। ଏଥିସହ ପୁଡୁଚେରୀରେ ଗୋଟିଏ ଆସନରେ ନିର୍ବାଚନ ଲଢ଼ିବ ଦଳ। ମେଣ୍ଟ ଅନୁସାରେ କଂଗ୍ରେସକୁ 10ଟି ଆସନ ଛାଡ଼ିବ। ସେହିପରି ସିପିଆଇ, ସିପିଏମ୍ ଏବଂ ଭିସିକେ ଦଳ 2ଟି ଲେଖାଏଁ ଆସନରୁ ପ୍ରାର୍ଥୀ ଦେବେ। ସେହିପରି ଏମ୍ଡିଏମ୍କେ, କେଡିଏମ୍କେ, ଆଇଜେକେ ଏବଂ ଆଇୟୁଏମ୍ଏଲ୍ ଗୋଟିଏ ଲେଖାଏଁ ଆସନରୁ ନିର୍ବାଚନ ଲଢ଼ିବେ। ଏଥିସହ ଭାଇକୁଙ୍କ ନେତୃତ୍ୱାଧୀନ ଏମ୍ଡିଏମ୍କେକୁ ରାଜ୍ୟସଭା ଆସନ ଦିଆଯିବ ବୋଲି ମେଣ୍ଟ ବୈଠକରେ ନିଷ୍ପତ୍ତି ହୋଇଛି। ରାଜସ୍ଥାନର ପାଲିରେ ଏକ ସଡ଼କ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 20ରୁ ଅଧିକ ଆହତ ହୋଇଛନ୍ତି। ଯାତ୍ରୀବାହୀ ବସ୍ ଆଉ ଏକ ଯାତ୍ରୀବାହୀ ବସ୍କୁ ଧକ୍କା ଦେବାରୁ ଦୁର୍ଘଟଣା ହୋଇଥିଲା। ଏଥିରେ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ମଧ୍ୟପ୍ରଦେଶ ଶିବପୁରୀରେ ଏକ ହୃଦୟଥରା ଦୁର୍ଘଟଣା ଘଟିଯାଇଛି। ଶିବପୁରୀରେ ଥିବା ଏକ କୋଠା ଘରୁ ପଡ଼ିବାରୁ 2 ବର୍ଷର ଶିଶୁ ଗୁରୁତର ଆହତ ହୋଇଛି। ଶିଶୁକୁ ଚିକିତ୍ସା ପାଇଁ ଗ୍ୱାଲିୟର ସ୍ଥାନାନ୍ତର କରାଯାଇଛି। ଏ ସମସ୍ତ ଘଟଣା ବିଲ୍ଡିଂରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି।
ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟ ଓ ଭାଇଚାରାର ପ୍ରତୀକ ଖ୍ୱାଜା ମଇଉଦ୍ଦିନ ଚିସ୍ତିଙ୍କ ଦରବାରରେ ପିଏମ୍ ମୋଦିଙ୍କ ତରଫରୁ ଚାଦର ଚଢ଼ାଯାଇଛି। ଗରିବ ନୱାଜଙ୍କ 807ତମ ଉର୍ସ ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ତରଫରୁ ଏହି ଚାଦର ଚଢ଼ାଯାଇଛି। କେନ୍ଦ୍ର ସଂଖ୍ୟାଲଘୁ ମନ୍ତ୍ରୀ ମୁଖତାର ଅବ୍ବାସ ନକଭି ଗରିବ ନୱାଜଙ୍କୁ ପିଏମ୍ ମୋଦିଙ୍କ ତରଫରୁ ଖିରାଜ ଏ ଅକିଦତ ଅର୍ପଣ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ସଞ୍ଚୟରୁ ବଡ଼ ଅର୍ଥରାଶି ଦାନ ଦେବାକୁ ଘୋଷଣା କରିଛନ୍ତି। ପ୍ରୟାଗରାଜ କୁମ୍ଭରେ ନିୟୋଜିତ ସଫେଇ କର୍ମଚାରୀଙ୍କୁ 21 ଲକ୍ଷ ଟଙ୍କାର ସମୂହ ଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। ସ୍ୱଚ୍ଛତାର ପ୍ରୋତ୍ସାହନ ପାଇଁ ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ପ୍ରୟାସ ବୋଲି କୁହାଯାଉଛି। ସିଓଲ ଶାନ୍ତି ପୁରସ୍କାର ବାବଦରେ ପାଇଥିବା ଅର୍ଥରାଶିକୁ ପୂର୍ବରୁ ପ୍ରଧାନମନ୍ତ୍ରୀ ଦାନ ଦେବାକୁ ଘୋଷଣା କରିଥିଲେ। ନମାମି ଗଙ୍ଗେ ଯୋଜନା ବାବଦକୁ ପ୍ରଧାନମନ୍ତ୍ରୀ 1 କୋଟି 30 ଲକ୍ଷ ଟଙ୍କାକୁ ସେ ଦାନ କରିଥିଲେ। କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ବ୍ୟବହାର କରୁଥିବା କିଛି ସାମଗ୍ରୀକୁ ବିକ୍ରି କରି ପାଖାପାଖି 3 କୋଟି 40 ଲକ୍ଷ ଟଙ୍କା ଦାନ କରିଥିଲେ। ବଂଶଧାରା ଟ୍ରିବ୍ୟୁନାଲରେ ଆନ୍ଧ୍ର ଓଡ଼ିଶା ଜଳ ବିବାଦ ମାମଲାର ଶୁଣାଣି କରିଛନ୍ତି ଟ୍ରିବ୍ୟୁନାଲ ଅଧ୍ୟକ୍ଷ ମୁକୁନ୍ଦକମ ଶର୍ମା। ନେରେଡି ଓ କାଟରାଘୋଡ଼ା ପ୍ରକଳ୍ପର ଯୁଗ୍ମ ସର୍ଭେ ଦାବି କରିଛି ଓଡ଼ିଶା। ସିଡବ୍ଲ୍ୟୁସିର ବିନା ଅନୁମତିରେ ପ୍ରକଳ୍ପ ହୋଇଥିବା ଓଡ଼ିଶା ଅଭିଯୋଗ କରିଛି। ଦୁଇ ପ୍ରକଳ୍ପ ଉପରେ ଟ୍ରିବ୍ୟୁନାଲରେ 7ଟି ଅଭିଯୋଗ ରଖିଛି ଓଡ଼ିଶା। ଆଗାମୀ ଶୁଣାଣିରେ ଉଭୟ ଆନ୍ଧ୍ର ଓ କେନ୍ଦ୍ର ସରକାର ଜବାବ ଦେବେ। ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 2ରୁ 4 ଯାଏ ଚାଲିବ। 2ରେ କେନ୍ଦ୍ର ସରକାର, 3 ଓ 4ରେ ଆନ୍ଧ୍ର ସରକାର ଜବାବ ଦେବେ। ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀ 40 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କର ଏହା ଦ୍ୱିତୀୟ ବଲାଙ୍ଗୀର ଜିଲ୍ଲା ଗସ୍ତ। ଏହି ଅବସରରେ ମିଶନ ଶକ୍ତି ସମାବେଶକୁ ଉଦ୍ବୋଧନ ଦେଇଛନ୍ତି। ସମାବେଶରେ ସୋନପୁର ଜିଲ୍ଲାର ଶହ ଶହ ମହିଳା ଓ ସ୍ୱୟଂ ସହାୟିକା ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଏହି ସମାବେଶରେ ସଫଳ ଏସ୍ଏଚ୍ଜିଙ୍କୁ ସମ୍ମାନିତ କରିଛନ୍ତି। ଆସନ୍ତା 10 ତାରିଖରେ କେନ୍ଦ୍ରାପଡ଼ା ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ମହିଳାଙ୍କ ସମାବେଶ କରାଯିବାର କାର୍ଯ୍ୟକ୍ରମ ରହିଛି। ଏନେଇ କେନ୍ଦ୍ରାଞ୍ଚଳ ଆରଡିସି ଅନିଲ ସାମଲ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଗତକାଲି ଏକ ବୈଠକ କରି ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେନ୍ଦ୍ରାପଡ଼ା, ପାଟକୁରା, ମହାକାଳପଡ଼ା, ରାଜନଗର, ଆଳି, ମାହାଙ୍ଗା, ସାଲେପୁରର ମହିଳାଙ୍କୁ ନେଇ କେନ୍ଦ୍ରାପଡ଼ା ବାରୁଆଠାରେ ଏହି ସମାବେଶ କରାଯିବା ପାଇଁ ସ୍ଥିର କରାଯାଇଛି। ସମାବେଶରେ ପ୍ରାୟ 1 ଲକ୍ଷରୁ ଅଧିକ ମହିଳା ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବା ଆରଡିସି କହିଛନ୍ତି। ଆଜି ବସୁଛି କଂଗ୍ରେସ ପିଇସି ବୈଠକ। ଆଶାୟୀଙ୍କ ପ୍ରାର୍ଥୀ ତାଲିକା ଯିବ ଦିଲ୍ଲୀ। କେଉଁ ଆସନରୁ କାହାକୁ ପ୍ରାର୍ଥୀ କରାଯିବ ଏବଂ କାହାର ଟିକେଟ୍ କଟିବ ସେ ନେଇ ନିଷ୍ପତ୍ତି ହେବ। 10 ତାରିଖରେ ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବାକୁ ଅଣ୍ଟା ଭିଡୁଥିବା ବେଳେ ଏବେ ସେଥିରେ କଣ୍ଟା ହୋଇଛି ମେଣ୍ଟ। ସିଟ୍ ଭାଗବଣ୍ଟାକୁ ନେଇ ଏପର୍ଯ୍ୟନ୍ତ ସିପିଆଇ, ସିପିଏମ୍ ଏବଂ ଜେଏମ୍ଏମ୍ ସହ କଂଗ୍ରେସର ସହମତି ହୋଇପାରୁନି। ମେଣ୍ଟକୁ ଏତେଗୁଡ଼ିଏ ଆସନ ଛାଡ଼ିବାକୁ ବି ଚାହୁଁନି ଦଳ। ସେପଟେ ନିଜ ଦଳରୁ ଆଶାୟୀ ପ୍ରାର୍ଥୀଙ୍କ ଲବି ଜୋରଦାର ହେଲାଣି। ଏଣୁ ପ୍ରାର୍ଥୀ ତାଲିକା ଏବେ ପିସିସି ସଭାପତିଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। 147 ବିଧାନସଭା ଓ 21 ଲୋକସଭା ଆସନ ପାଇଁ ଆଶାୟୀ କଂଗ୍ରେସ ପ୍ରାର୍ଥୀଙ୍କ ସଂଖ୍ୟା ପାଖାପାଖି 2000। କିଏ କଟିବ, କିଏ ରହିବ, କାହା ଉପରେ ଚୂଡ଼ାନ୍ତ ମୋହର ମାରିବ ପିସି। ରାଜ୍ୟ ବିଜେପିର ବିଜୟ ସଂକଳ୍ପ ଅଭିଯାନର ସ୍ଲୋଗାନ ହେବ ରାଜ୍ୟ ସରକାର ବଦଳିବା ଦରକାର। ଏଥିପାଇଁ ଆଜି ଭୁବନେଶ୍ୱରରେ ବିଜୟ ସଂକଳ୍ପ ଅଭିଯାନ ନେଇ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପ୍ରଭାରୀ ଅରୁଣ ସିଂ, ବସନ୍ତ ପଣ୍ଡା, କନକ ବର୍ଦ୍ଧନ ସିଂହଦେଓ, ମୁଖପାତ୍ର ସମ୍ବିତ ପାତ୍ର, ସମସ୍ତ ଜିଲ୍ଲାର ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ, ଲୋକସଭା ନିର୍ବାଚନ ପ୍ରଭାରୀ ପ୍ରମୁଖ ଯୋଗ ଦେଇଛନ୍ତି। ଆସନ୍ତା 10ରୁ 17 ତାରିଖ ଯାଏ ଚାଲିବ ବିଜେପିର ଏହି ବିଜୟ ସଂକଳ୍ପ ଅଭିଯାନ। ସାରା ରାଜ୍ୟରେ 5000ରୁ ଅଧିକ ସଭା କରାଯିବ। କେନ୍ଦ୍ର ସରକାରଙ୍କ ସଫଳତା ଓ ରାଜ୍ୟ ସରକାରଙ୍କର ବିଫଳତା ନେଇ ଲୋକଙ୍କୁ ସଚେତନ କରିବ ଦଳ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ପୋଲିସ ସନ୍ତ୍ରୀ ନିକଟରୁ 4ଟି ଗୋରୁ ବୋଝେଇ ଟ୍ରକ୍ ଜବତ କରିଛି। ଏଥିରେ 300ରୁ ଅଧିକ ଗୋରୁ ଥିଲେ। କଳାହାଣ୍ଡି ଜିଲ୍ଲାର ଆନିମାଲ ୱେଲଫେୟାର ଅଫିସର କୌଣସି କାମରେ ସେ ରାସ୍ତା ଦେଇ ଯାଉଥିଲେ। ଗୋରୁ ବୋଝେଇ ଟ୍ରକ୍ ଦେଖି ତୁରନ୍ତ ଅନୁଗୁଳ ଏସ୍ପିଙ୍କୁ ଜଣାଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଟ୍ରକ୍ଗୁଡ଼ିକୁ ସେଠାରୁ ଜବତ କରିଥିଲା। ପରେ ଗୋରୁମାନଙ୍କୁ ଅନୁଗୁଳ ସ୍ଥିତ ଗୋପାଳନ କେନ୍ଦ୍ରକୁ ଅଣାଯାଇଥିଲା। ତିନିଟି ଟ୍ରକ୍ ଡ୍ରାଇଭର ଫେରାର ଥିବା ବେଳେ ଜଣକୁ ଧରିଛି ପୋଲିସ। ଗୋରୁମାନଙ୍କୁ ସମ୍ବଲପୁରରୁ ଭଦ୍ରକ ଚାଲାଣ କରାଯାଉଥିଲା। କେନ୍ଦ୍ରାପଡ଼ାରେ ଏନକାଉଣ୍ଟର। ପୋଲିସର ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବିଜୟ ନାୟକ ଆହତ ହୋଇଛି। ବିଜୟର ବାମ ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ବିଜୟକୁ କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗ୍ୟାଙ୍ଗଷ୍ଟର ସୁଲେମାନ ହତ୍ୟା ଘଟଣାରେ ସମ୍ପୃକ୍ତ ଥିଲା ବିଜୟ। ଏନକାଉଣ୍ଟର ପରେ ବିଜୟ ପାଖରୁ ଗୋଟିଏ ମାଉଜର ଓ ବାଇକ୍ ଜବତ କରିଛି ପୋଲିସ। ଏଥିସହ ନକଲି ଭୋଟର ପରିଚୟ ପତ୍ର ଓ ଆଧାର କାର୍ଡ ମଧ୍ୟ ଜବତ କରାଯାଇଛି।
ସେ ନିଜକୁ ବାଙ୍କିର ଗଣେଶ ଦାସ ବୋଲି ପରିଚୟ ଦେଉଥିଲା। ବିଭିନ୍ନ ଥାନାରେ ତା ନାଁରେ ପ୍ରାୟ 100ରୁ ଅଧିକ ମାମଲା ଥିବା ଜଣାପଡ଼ିଛି। ସଚିବାଳୟରେ ଚଳିତ ସରକାରଙ୍କର ଶେଷ ମନ୍ତ୍ରୀ ପରିଷଦ ବୈଠକ। ଖୋଦ୍ ମୁଖ୍ୟମନ୍ତ୍ରୀ ପରିଷଦ ବୈଠକରେ ବିଭାଗୀୟ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଉପସ୍ଥାପନ କରିଛନ୍ତି ଚଳିତ ସରକାରଙ୍କର ରିପୋର୍ଟ କାର୍ଡ। ବିଗତ 5 ବର୍ଷ ମଧ୍ୟରେ ସରକାର ଦେଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 9 ଲକ୍ଷ ହେକ୍ଟର ଜମିରେ ଜଳସେଚନ ବ୍ୟବସ୍ଥା ସହ 1% ସୁଧରେ ଚାଷୀଙ୍କୁ ଋଣ ପ୍ରଦାନ, କାଳିଆ ଯୋଜନାରେ ଚାଷୀଙ୍କୁ ସହାୟତା ଆଦି ସଫଳତାର ଚିଠା ରଖିଥିଲେ ସରକାର। ସେହିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାଧାରଣ ଜନତାଙ୍କ ପାଇଁ 5 ଲକ୍ଷ, ମହିଳାଙ୍କ ପାଇଁ 7 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି। କେବଳ ସେତିକି ନୁହେଁ, ସ୍ୱାସ୍ଥ୍ୟ ସହ ଶିକ୍ଷାର ବିକାଶ ଓ ମହିଳାଙ୍କ ସଶକ୍ତିକରଣ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ଅବସରରେ କାଳିଆ ଯୋଜନାର 4,40,000 ଅତିରିକ୍ତ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସହାୟତା ଜମା କରିବା କାର୍ଯ୍ୟର ଶୁଭାରମ୍ଭ ହୋଇଥିଲା। ମାଟ୍ରିକ ପରୀକ୍ଷାରେ ଆଜି ସାଧାରଣ ବିଜ୍ଞାନ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ସେପଟେ ପୂର୍ବ ପରୀକ୍ଷାଗୁଡ଼ିକରେ ଦେଖାଦେଇଥିବା ତ୍ରୁଟିକୁ ଦେଖି ଛାତ୍ରଛାତ୍ରୀ ଓ ଅଭିଭାବକ ଚିନ୍ତାରେ। ସେପଟେ ଅବ୍ୟବସ୍ଥା ସାମ୍ନାକୁ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବୋର୍ଡ କହିଛି। କାଲିଠାରୁ ଆରମ୍ଭ ହେଉଛି ଯୁକ୍ତ 2 ପରୀକ୍ଷା। ଚଳିତ ବର୍ଷ କଳା, ବିଜ୍ଞାନ ଓ ବାଣିଜ୍ୟରେ ପରୀକ୍ଷା ଦେବେ ମୋଟ 3,69,537 ପରୀକ୍ଷାର୍ଥୀ। ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ପରେ ଏବେ ସରକାରଙ୍କୁ ଘାରିଛି ଯୁକ୍ତ 2 ଚିନ୍ତା। ପରୀକ୍ଷା କେନ୍ଦ୍ରକୁ ମୋବାଇଲ, ହାତଘଣ୍ଟା ସହ ସମସ୍ତ ବୈଦ୍ୟୁତିକ ସାମଗ୍ରୀକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯିବ। ଏହାସହ ପ୍ରଶ୍ନପତ୍ର ଉପରେ ରୋଲ ନମ୍ବର ଲେଖିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ସମସ୍ତ ପ୍ରଶ୍ନପତ୍ରରେ ଏକ ସିକ୍ରେଟ ନମ୍ବର ବି ରଖାଯାଇଛି। ସମସ୍ତ ବ୍ୟବସ୍ଥାର ସମୀକ୍ଷା କରିବା ସହ ପରୀକ୍ଷାର ସୁପରିଚାଳନା ନେଇ ସମସ୍ତ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶ୍ନପତ୍ର ରଖିବା ପାଇଁ 202ଟି ହବ୍ କରାଯାଇଥିବା ବେଳେ 24ଟି ସିସିଟିଭି ନଜରରେ ରହିଛି। ଏହାସହ ମୋଟ 1091ଟି ପରୀକ୍ଷା କେନ୍ଦ୍ରରୁ 936ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି ଖଞ୍ଜା ଯାଇଥିବା ବେଳେ ପରୀକ୍ଷା ପୂର୍ବରୁ ସବୁ କେନ୍ଦ୍ରରେ ସିସିଟିଭି ଲଗାଯିବ। ଆସନ୍ତାକାଲିଠାରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ମାତ୍ର ଏବେଠାରୁ ଅଘଟଣ ଘଟିଲାଣି। ପୁରୀ ଜିଲ୍ଲା ସାତପଡ଼ା ଜୁନିୟର କଲେଜରୁ ସିସିଟିଭି ଚୋରି ହୋଇଥିବା ଅଭିଯୋଗ ହୋଇଛି। ପରୀକ୍ଷା ପାଇଁ କଲେଜରେ ରୁମ୍ରେ ଲାଗିଥିବା ସିସିଟିଭି ଗୁଡ଼ିକୁ ଦୁର୍ବୃତ୍ତମାନେ ଚୋରି କରି ନେଇଛନ୍ତି। ଘଟଣାକୁ ନେଇ ସାତପଡ଼ା ଫାଣ୍ଡି ଅଧିକାରୀଙ୍କ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ କଟକରେ ଶୋଭାଯାତ୍ରା। ମଦମୁକ୍ତ ଓଡ଼ିଶା ଗଠନ ଲକ୍ଷ୍ୟ ନେଇ ଏହି ଶୋଭାଯାତ୍ରା କଟକ ରେଲୱେ ଷ୍ଟେସନଠାରୁ ବାହାରି ସହର ପରିକ୍ରମା କରିଥିଲା। ବହୁ ସଂଖ୍ୟାରେ ପୁରୁଷ ମହିଳା ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ବାଦାମବାଡ଼ି ଛକ ନିକଟରେ ନିଶା ନିବାରଣ ଅଭିଯାନର ସଦସ୍ୟ ଓ ପୋଲିସ ଭିତରେ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ସଦସ୍ୟମାନେ କିଛି ସମୟ ପାଇଁ ରାସ୍ତା ଅବରୋଧ କରିଥିଲେ। ଫଳରେ ପୋଲିସ ସେମାନଙ୍କୁ ଉଠାଇ ନେଇ ଭ୍ୟାନରେ ଭର୍ତ୍ତି କରିଥିଲା। ରେଳ ଫାଟକ ସମ୍ପୂର୍ଣ୍ଣ ବନ୍ଦ ନ କରିବା ଦାବିରେ ରେଲୱେ ଟ୍ରାକରେ ଧାରଣା। ଘଣ୍ଟାଏରୁ ଅଧିକ ସମୟ ରେଳ ଧାରଣା ଉପରେ ବସି ରହିଛନ୍ତି ରାଉରକେଲାର ଗଙ୍ଗାଧରପଲ୍ଲୀ ବସ୍ତି ବାସିନ୍ଦା। ଏସ୍ଟିଆଇ ନିକଟ ରେଳବାଇ ଓଭର ବ୍ରିଜ୍ ସମ୍ପୂର୍ଣ୍ଣ ହୋଇ ସର୍ବସାଧାରଣ ପାଇଁ ଖୋଲିବା ପରେ ଏସ୍ଟିଆଇ ଫାଟକକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି, ଯାହାକୁ ପ୍ରତିବାଦ କରିଛନ୍ତି ବସ୍ତିବାସୀ। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଅନୁଯାୟୀ ଓଭରବ୍ରିଜ୍ ଦେଇ ଯିବା ଆସିବା କରିବା ପାଇଁ ତାଙ୍କୁ ଅନେକ ଦୂର ହେଉଛି, ଯାହାଫଳରେ ପିଲାମାନେ ସ୍କୁଲ ଯିବା ଆସିବା ଏବଂ ରୋଗୀମାନଙ୍କ ଯିବା ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେବେ ରେଲୱେ ଫାଟକ ଖୋଲିବା ଦାବିରେ ଆଜି ସକାଳ ପାଖାପାଖି 9ଟାରୁ ଧାରଣା ଦେଇଥିଲେ। ଆସନ୍ତା 2019 ସାଧାରଣ ନିର୍ବାଚନ ପାଇଁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଇଭିଏମ୍ ଓ ଭିଭିପାଟ୍ ସଚେତନତା ଅଭିଯାନ ପାଇଁ ସ୍ୱତନ୍ତ୍ର ରଥର ଶୁଭାରମ୍ଭ ହୋଇଛି। ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ସବୁଜ ପତାକା ଦେଖାଇ ଏହି ଅଭିଯାନକୁ ଆରମ୍ଭ କରିଥିଲେ। କଟକ ଜିଲ୍ଲା ସାଲେପୁର ବ୍ଲକର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ଟାଙ୍ଗୀ ସାଲେପୁର ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା। ଆତୋଡ଼ାରେ 132/33 କେଭିର ଏକ ଗ୍ରିଡ୍ର ଶୁଭ ଶିଳାନ୍ୟାସ ସହ ଶିଶୁଆ ଛାଣିପୁର ରାସ୍ତା ଓ ଟାଙ୍ଗୀ ରେଳବାଇ ରାସ୍ତାର ଓଭରବ୍ରିଜ୍ର ଶିଳାନ୍ୟାସ କରିଛନ୍ତି। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, କଟକ ଜିଲ୍ଲାରେ ରାଜନୀତି ସରଗରମ ହେବାରେ ଲାଗିଛି। ସାଲେପୁର ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିବେ ଯୁବ ନେତା ଜ୍ୟୋତି ପ୍ରସାଦ ପତି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।